ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ମୋର ଲାଷ୍ଟ ଭିଡ଼ିଓ, I mean ଶିମିଳିପାଳର part 1 ବ୍ଲଗ୍ଟାରେ ଯେ ଆପଣ ଯଦି ପିଠାପଟା ଗେଟ୍ରୁ ଯାଉଛନ୍ତି, କେଉଁ ସମୟରେ ଗଲେ ଆପଣଙ୍କୁ ସୁବିଧା ହେବ, କେଉଁ ଟାଇମ୍ରେ ଗଲେ ଆପଣଙ୍କୁ ବେଶୀ ଲାଇନ୍ରେ ଲାଗିବା ପାଇଁ ପଡ଼ିବନି, କ'ଣ କ'ଣ ପ୍ରୋସିଜିଓର ଥିଲା। ଆପଣ ଯଦି ଦେଖିନାହାନ୍ତି, ଆପଣ ଯାଇକି ପ୍ଲିଜ୍ ଚେକ୍ ଆଉଟ୍ କରିଦେବେ। ମୁଁ ତା'ର ଲିଙ୍କଟାକୁ କମେଣ୍ଟରେ ପିନ୍ କରିକି ଦେଇଦେବି। ତ ଆମେ ଯେତେବେଳେ ଶିମିଳିପାଳ ଭିତରେ ଏଣ୍ଟ୍ରି କଲୁ, ତାପରେ ଆମକୁ ଦୁଇ ତିନିଟା ଚେକ୍ ଗେଟ୍ ମିଳିଥିଲା। ଚେକ୍ ଗେଟ୍ ମାନେ ସେଠି ଆପଣଙ୍କର ଚେକ୍ ହୁଏ ଯେ ଆପଣ ଫର୍ମରେ ଯେତେଟା ଲୋକ ଯାଇଛନ୍ତି ବୋଲି ଲେଖିଛନ୍ତି, ସେତିକି ଲୋକ ଯାଇଛନ୍ତି ନା କମ୍ ବେଶୀ ଅଛନ୍ତି, ଏଇସବୁ ଜିନିଷ ଆପଣଙ୍କର ସେଠି ଚେକ୍ କରାହୁଏ। ମୁଁ ଶିମିଳିପାଳ ଦୁଇଥର ଯାଇଛି, କିନ୍ତୁ ସେତେ ଜଙ୍ଗଲୀ ଜନ୍ତୁ ସେମିତି କିଛି ଦେଖିବା ପାଇଁ ମୋତେ ମିଳିନଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଏଇଟା ଗୋଟେ ସ୍କ୍ୱାରେଲ୍ ଟାଇପ୍ର କିଛି ଗୋଟେ ଥିଲା, କିନ୍ତୁ ମୁଁ ସିଓର ନୁହେଁ ସେଇଟା ସ୍କ୍ୱାରେଲ୍ କି କ'ଣ, କାହିଁକିନା ସେ ବହୁତ ଦୂରରେ ଥିଲା, ତ ମୁଁ ବି ଠିକ୍ସେ ଜାଣିପାରିଲି ନାହିଁ। ତାପରେ ଆପଣ ଯେତେବେଳେ ଶିମିଳିପାଳ ଯାଉଛନ୍ତି, ଆପଣ କିଛି ଚକୋଲେଟ୍, ବିସ୍କୁଟ୍ କିଛି ନେଇକି ଯାଆନ୍ତୁ, କାହିଁକିନା ଆପଣଙ୍କୁ ରାସ୍ତାରେ ବହୁତ ଗୁଡ଼ିଏ ଛୋଟ ଛୁଆ ମିଳିଯିବେ। ଛୋଟ ଛୁଆଙ୍କୁ ତ ମାନେ ଦେଖିଲେ, ସେମାନେ ଯେହେତୁ ହାଏ କରନ୍ତି, ସେମାନଙ୍କର ଗୋଟେ ଆଶା ଥାଏ, ଏକ୍ସପେକ୍ଟେସନ୍ ଥାଏ ଯେ ଦିଦିମାନେ ଆସୁଛନ୍ତି କି ଭାଇମାନେ ଆସୁଛନ୍ତି, ଆମକୁ କିଛି ଖାଇବା ପାଇଁ ଦେବେ। ତ ନେଇକି ଗଲେ ଭଲ। ତ ଆମେ ଏବେ ଆସି ପହଞ୍ଚିଗଲୁ ଜୋରନ୍ଦା ୱାଟରଫଲ୍ରେ, ଯାହାର ହାଇଟ୍ ହେଉଛି 493 ଫିଟ୍। ସେ ବୋର୍ଡ଼ରେ ଲେଖା ହେଇଥିଲା, ବଟ୍ ମୁଁ ଜାଣି ମାନେ ମୁଁ ଆକ୍ୟୁରେଟ୍ ଜାଣିନାହିଁ, ବୋର୍ଡ଼ରୁ ପଢ଼ିକି କହିଲି। ତ ଜୋରନ୍ଦା ୱାଟରଫଲ୍ ଦେଖିବା ପାଇଁ ଆକ୍ଚୁଆଲି ବହୁତ ହି ସୁନ୍ଦର। ଯେତେବେଳେ ସେଠି ପାଣି ବହୁତ ଥାଏ, ସେଠି ଆହୁରି ବି ସୁନ୍ଦର ଲାଗେ। ଯେହେତୁ ପାଣି ଟିକେ କମିଯାଇଛି, ତେଣୁ ତା'ର ୱାଟର ଲେବୁଲଟା ସେତେ ବେଶୀ ଜଣାପଡ଼ୁନାହିଁ। ତ ଜୋରନ୍ଦା ୱାଟରଫଲ୍ରେ ଆପଣଙ୍କୁ ଆଉ ଗୋଟେ କିଛି ୟୁନିକ୍ ଜିନିଷ ଫିଲ୍ କରିବା ପାଇଁ ମିଳିବ। ସେଇଟା ହେଉଛି ଖରା ହେଇଥିଲେ ବି ଜୋରନ୍ଦା ୱାଟରଫଲ୍ ପାଖାପାଖି ଯଦି ମାନେ ସେଇଠି ଆପଣ ଅଛନ୍ତି, ଆପଣଙ୍କୁ ଟିକେ ଟିକେ ଥଣ୍ଡା ଲାଗିବ, ଏତେ ଗରମ ହେବ ନାହିଁ। ତାପରେ ଆମର ଷ୍ଟାର୍ଟ ହେଇଗଲା ମୁଢ଼ି ପାଗ, କାହିଁକିନା ବାରିପଦା ଯଦି ଯାଇଛନ୍ତି, ତାହେଲେ ତ ମୁଢ଼ି ଖାଇବା ପାଇଁ ପଡ଼ିବ, କାହିଁକିନା ସେଠି ସେ ଲୋକାଲ୍ ଲୋକମାନଙ୍କର ସେଇଟା ଗୋଟେ ବହୁତ ହି ଫେଭରେଟ୍ ଫୁଡ଼୍ ଥାଏ। ତାପରେ ଆମେ ରାସ୍ତାରେ ଗଲାବେଳେ ଦେଖିଲୁ ଚିକେନ୍ ପତ୍ରପୋଡ଼ା। ଚିକେନ୍ ପତ୍ରପୋଡ଼ା ବିଷୟରେ ଆକ୍ଚୁଆଲି ମୁଁ ବହୁତ ବ୍ଲଗର ଭାଇ ଭଉଣୀମାନଙ୍କ ଭିଡ଼ିଓସରେ ଦେଖିଥିଲି। ସେଥିପାଇଁ ମୋର ତ ବହୁତ ହି ଇଣ୍ଟରେଷ୍ଟ, ମାନେ ଇଚ୍ଛା ଥିଲା ଯେ ଟେଷ୍ଟ କରିବା ପାଇଁ। କିନ୍ତୁ ମୁଁ ବୁଦ୍ଧିମାନ ଗୋଟେ କାମ କରିଥିଲି ଯେ ମୁଁ ଫାର୍ଷ୍ଟ ଗୋଟେ ଅର୍ଡ଼ର କରିଥିଲି। ତାପରେ ଆମେ ଭାବିଥିଲୁ ଯଦି ଟେଷ୍ଟ ଥିବ, ଆମେ ସମସ୍ତଙ୍କ ପାଇଁ ନେଇକି ଆସିବୁ। କିନ୍ତୁ ତା ଟେଷ୍ଟ ବହୁତ ହି ଖରାପ ଥିଲା। ମୋ ସାଙ୍ଗ ଜମା ତାକୁ ଖାଇ ହିଁ ପାରିଲାନି, ବହୁତ ଅଜୀବ ଟେଷ୍ଟ ଥିଲା ବୋଲି ସେ କହିଲା। ତ ଭାଗ୍ୟ ଭଲ, ଆମେ ଗୋଟେ ହିଁ ଅର୍ଡ଼ର କରିଥିଲୁ। ତାପରେ ଚିକେନ୍ ପତ୍ରପୋଡ଼ା ଟେଷ୍ଟ କରିସାରିଲା ପରେ ସାଇଡ଼୍ରେ ମୁଁ ଦେଖିଲି ବିକ୍ରି ହେଉଥିଲା ହାଣ୍ଡିଆ। ହାଣ୍ଡିଆ କେବେ ମୁଁ ଆକ୍ଚୁଆଲି ଜୀବନରେ ବହୁତ ପାଖରୁ ଦେଖିନି। ଶୁଣିଥିଲି ସେମିତି ଗୋଟେ ଡ୍ରିଙ୍କ ଥାଏ ବୋଲି, ବଟ୍ ତା ସ୍ମେଲ୍ ବହୁତ ହି ବେଶୀ ଖରାପ ଥିଲା। ମୁଁ ତ ବୁଝିପାରୁନି ଯେ ଲୋକ ତାକୁ କେମିତି ଯେ ପିଅନ୍ତି, ଏତେ ବାଜେ ସ୍ମେଲ୍ ଥିଲା, ବାପରେ। ତାପରେ ଆମେ ପହଞ୍ଚିଗଲୁ ଯାଇକି ବରେହି ପାଣି ୱାଟରଫଲ୍ରେ। ବରେହି ପାଣି ୱାଟରଫଲ୍ରେ ଆପଣଙ୍କୁ ମାନେ ଫଟୋସ୍ ଯଦି ଆପଣ ଉଠାଇବା ପାଇଁ ଚାହୁଁଛନ୍ତି କି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କୁ ମାନେ ବହୁତ ହି ଭଲ ସ୍ପେସ୍ ମିଳିଯିବ। ଆପଣମାନେ ଯଦି ମୋ ଇନଷ୍ଟାରେ ଅଛନ୍ତି ବା ଇନଷ୍ଟାରେ ଫଲୋ କରୁଛନ୍ତି, ତାହେଲେ ଆପଣ ମୋର ଇନଷ୍ଟାରେ ଦେଖିଥିବେ ଆମେ କେଉଁ କେଉଁ ଜାଗା ବୁଲୁଥିଲୁ, କେମିତି ଫଟୋ ନେଇଥିଲୁ। ଯଦି ଆପଣ ଫଲୋ କରିନାହାନ୍ତି, ପ୍ଲିଜ୍ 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 ଯାଇକି ଫଲୋ କରିଦେବେ। ତାପରେ ଆମେ ବରେହି ପାଣିରେ ରହିଲା ପରେ ସେ ଲୋକାଲ୍ ଗାଇଡ଼ଙ୍କୁ ମୁଁ ପଚାରିଥିଲି ଯେ ବରେହି ପାଣିର ମିନିଂ କ'ଣ। ତ ସେ ଲୋକାଲ୍ ଗାଇଡ଼ ଜଣକ ଯିଏ ଯାଇଥିଲେ, ଜଣେ ଅଙ୍କଲ୍ ଯାଇଥିଲେ, ତ ତାଙ୍କ କହିବା ଅନୁସାରେ ହେଉଛି ବରେହିର ଅର୍ଥ ହେଉଛି ସୂତା, ମାନେ ସେଇଟା ଆଦିବାସୀ ଲାଙ୍ଗୁଏଜରେ ବରେହି ମାନେ ସୂତା। ଯେହେତୁ ସେଇଟା ଗୋଟେ ସୂତା ସେପ୍ରେ ଖସିଛି ପାହାଡ଼ ଉପରୁ, ସେଥିପାଇଁ ସେମାନେ ସେଟାକୁ ବରେହି ପାଣି କୁହନ୍ତି। ମୁଁ ସିଓର ନୁହେଁ, କାହିଁକିନା ମୁଁ ଲୋକାଲ୍ ଗାଇଡ଼ଙ୍କଠୁ ଶୁଣିକି କହୁଛି। ମେ ବି ହେଇଥିବ, ମେ ବି ନ ହେଇଥିବ। ଯଦି ଭୁଲ କହୁଥାଏ ତ ପ୍ଲିଜ୍ କ୍ଷମା କରିଦେବେ। ତାପରେ ବରେହି ପାଣିରୁ ଆସି ସାରିଲା ପରେ ଆମେ ପହଞ୍ଚିଥିଲୁ ହୋଟେଲ ଦୁର୍ଗାରେ। ଆପଣଙ୍କୁ ଯଦି ଶିମିଳିପାଳରେ ଲଞ୍ଚ କରିବାର ଅଛି, ବରେହି ପାଣି ପରେ ଆପଣଙ୍କୁ ହୋଟେଲ ଦୁର୍ଗା ଆଉ ପାଖାପାଖି ଦୁଇ ତିନିଟା ହୋଟେଲ ମିଳିଯିବ, ଆଉ କେଉଁଠି ବି ଖାଇବା ପାଇଁ ମିଳିବନି। ତେଣୁ ଆପଣ ଯଦି କେବେ ଯାଉଛନ୍ତି, ଆପଣ ଲଞ୍ଚ ଟାଇମ୍ରେ ବରେହି ପାଣି ପାଖାପାଖି ଜାଗାରେ ଯେଉଁଠି ହୋଟେଲ ଅଛି, ସେଇଠି ହିଁ ଖାଇଦେବେ। ଆପଣଙ୍କୁ ଅଲଗା କେଉଁଠି ଖାଇବା ପାଇଁ ମିଳିବନି। ତ ସେଠାକାର ପରିବେଶ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଅବଶ୍ୟ ମାଟି ଘର ଥିଲା, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଅଙ୍କଲ ବନଉଥିଲେ, ମାନେ ସେଇଠି ଯିଏ ଯାହା ସପ୍ ଥିଲା, ସେ ବନଉଥିଲେ ଦେଶୀ ଚିକେନ୍। ମୁଁ ସେଥିପାଇଁ ଦେଖିବା ପାଇଁ ଟିକେ ଚାଲି ଯାଇଥିଲି। ଏଇଟା ହେଉଛି ଭେଜ୍ ଥାଳି, ଯେଉଁଟାକି ଆସିଥିଲା ମୋ ବୋଉ ପାଇଁ, କାହିଁକିନା ସେ ଚିକେନ୍ ଖାଏନି। ତା ଥାଳିରେ ଥିଲା ଭାତ, ଡାଲି, ଦୁଇ ତିନିଟା ଚିପ୍ସ ଥିଲା, ଭଜା ଥିଲା, ଆଉ ଗୋଟେ ଲେମ୍ବୁ ଆଚାର ଥିଲା, କୋବି ଆଳୁ ତରକାରୀ ଥିଲା, ପାମ୍ପଡ଼ ଥିଲା। ତାକୁ ତ ସେତେ ଭଲ ଲାଗିଲାନି, ସେ ତା ଫିଡ଼ବ୍ୟାକ୍ ଅନୁସାରେ ସେତେ ଭଲ ନଥିଲା। ତ ଆମକୁ ଏଇଟା ନନଭେଜ୍ ଥାଳିରେ ଦେଇଥିଲେ ଯେ ଭାତ, ଡାଲି, ପାମ୍ପଡ଼, ଦେଶୀ ଚିକେନ୍, ତାପରେ ସାଲାଡ଼, ତାପରେ ଦୁଇ ତିନିଟା ଭଜା। ମୁଁ ଶୁଣିଥିଲି ଆଗରୁ ଦେଶୀ ଚିକେନ୍ର ଟେଷ୍ଟ ବହୁତ ହି ବହୁତ ୟମି ଥାଏ, ବହୁତ ହି ଡିଫରେଣ୍ଟ ଥାଏ, ବହୁତ ଭଲ ଲାଗେ। କିନ୍ତୁ ମୋତେ ସେଠି ଜମା ବି ଭଲ ଲାଗିଲାନି, କାହିଁକିନା ସେଗୁଡ଼ା ବହୁତ ହି ବେଶୀ ହାର୍ଡ଼ ଥିଲା। ମେ ବି ତା'ର ରୋଷେଇ କିଛି ଅଲଗା ଟାଇପ୍ର ହେଇଥାଏ, ମୁଁ ଜାଣିନି। କିନ୍ତୁ ମୁଁ ସେଟାକୁ ଓକେ ଓକେ କହିବି, ମାନେ ଏତେ ବି ଭଲ ନଥିଲା କି ଏତେ ବି ଖରାପ ନଥିଲା ଯେ ଆପଣ ଖାଇପାରିବେନି। ଯେହେତୁ ପର୍ ହେଡ଼୍, ମାନେ ଆମର ଗୋଟେ ଥାଳିକୁ ₹200 ଥିଲା, ତେଣୁ ପଇସା ହିସାବରେ ଏତେ ବି ଭଲ ନଥିଲା, ୱାଓ ଟାଇପ୍ର ନଥିଲା, କିନ୍ତୁ ଖାଇହେବ। ଯେହେତୁ ସେଠି ଆପଣଙ୍କୁ ଖାଇବା ପାଇଁ ହିଁ କିଛି ମିଳିବନି, ତେଣୁ ଆପଣ ସୁବିଧା ଦେଖିକି ସେଇଠି ହିଁ ଖାଇଦେବାଟା ବେଟର୍ ହେବ। ତାପରେ ଆମେ ଖାଇ ପିଇ ସାରିକି ବାହାରିଗଲୁ ଆମ ନେକ୍ସଟ ଡେଷ୍ଟିନେସନ୍କୁ। ତ ନେକ୍ସଟ ଡେଷ୍ଟିନେସନ୍ ଆମର ଆପରେ ଦୁଇଟା ଅଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ।